ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପାର୍ବଣର ମାହୋଲକୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ରହିଛି ଆଜିର ଖବର। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ହୋଇଛି ଧରାବତରଣ। ମାତୃପକ୍ଷରେ ମା ଶକ୍ତିମୟୀଙ୍କୁ କରାଯାଇଛି ପୂଜା ଆରାଧନା। ଏଥିପାଇଁ ପୁରପଲ୍ଲୀରେ ବଡ଼ ଧୁମଧାମରେ ଆରମ୍ଭ ହୋଇଛି ମାଙ୍କ ପୂଜାର୍ଚ୍ଚନା। ଷଷ୍ଠ ତିଥିରେ ବିଲ୍ୱବରଣ ସହିତ କରାଯାଇଥିଲା ମାଙ୍କ ଆବାହନ। ଆଉ ସପ୍ତମୀରେ ପୂଜା ପରେ ମହାଷ୍ଟମୀ ପୂଜା ମଧ୍ୟ ବଡ଼ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିଲା। ଆଉ ନବମୀ ପୂଜା, ଦଶମୀରେ ବିଜୟ ଦଶହରାକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ଝଲସି ଉଠିଛି କଟକ ସହର। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। କଟକରେ ମୋଟ 176ଟି ମଣ୍ଡପରେ ବିଭିନ୍ନ ଦେବୀଦେବୀଙ୍କ ପ୍ରତିମା ପୂଜା ପାଉଥିବା ବେଳେ ପ୍ରାୟ 100 ମଣ୍ଡପରେ ଦୁର୍ଗାଙ୍କ ପୂଜାର୍ଚ୍ଚନା ହେଉଛି। ସେହିଭଳି କାଳିୟ ଦଳନ, ରାଧାକୃଷ୍ଣ ଓ ଚୈତନ୍ୟଙ୍କ ପ୍ରତିମା ସାଙ୍ଗକୁ ହର ପାର୍ବତୀଙ୍କ ପ୍ରତିମା ମଧ୍ୟ ପୂଜା ବଜାରକୁ ଅଧିକ ଆକର୍ଷଣୀୟ କରିପାରିଛି। ସେହିପରି କଟକରେ ସୁନା ଚାନ୍ଦିର ଗହଣା ଓ ମେଢ଼ ସାରା ରାଜ୍ୟ ପାଇଁ ଆଉ ଏକ ଆକର୍ଷଣ। ଚଳିତ ବର୍ଷ କଟକ ମହାନଗର ନିଗମ ଅଞ୍ଚଳରେ 36ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ 11ଟି ମଣ୍ଡପରେ ସୁନା ଅଳଙ୍କାରରେ ଭୂଷିତା ହୋଇଛନ୍ତି ମା ଦୁର୍ଗା ଓ ପାର୍ଶ୍ୱର ଦେବାଦେବୀ। କଟକରେ ଚଳିତ ବର୍ଷ 2ଟି ମଣ୍ଡପରେ ପିତ୍ତଳ, ଗୋଟିଏ କାଚ ମେଢ଼ ଏବଂ ଗୋଟିଏ କାଠ ମେଢ଼ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ କଟକର ସୁନା ଚାନ୍ଦିର ମେଢ଼ ସାଙ୍ଗକୁ ଦେବାଦେବୀଙ୍କର ଅଳଙ୍କାରରେ ଝଲସୁଛି ରୌପ୍ୟନଗର। ଆଜି ପୀଠରେ ଅଷ୍ଟମୀ, ମଣ୍ଡପରେ ନବମୀ। ଶରତରେ କୋମଳ ପରଶରେ ଧରାବତରଣ କରିଛନ୍ତି ମା ଦୁର୍ଗତିନାଶିନୀ। ଭକ୍ତମାନେ ଆହ୍ଲାଦିନୀ ଶକ୍ତିରେ ଆକର୍ଷିତ ହୋଇ ମାଙ୍କ ପାଖକୁ ଟାଣି ହେଉଛନ୍ତି। କାରଣ ପୁଣି ବର୍ଷକ ପରେ ପାପୀଙ୍କୁ ବିନାଶ, ସନ୍ଥଙ୍କ ଉଦ୍ଧାର ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ। ଓମ୍କାରର ପ୍ରଣବ ଧ୍ୱନି, ଚଣ୍ଡୀପୀଠ ଓ ବୈଦିକ ମନ୍ତ୍ରର ପବିତ୍ର ଉଚ୍ଚାରଣ ଗଗନ ପବନରେ ସକାରାତ୍ମକ ଭରି ଦେଇଛି। ଘଣ୍ଟ ଘଣ୍ଟା ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଛି। ସହରର ପ୍ରତି ଛକ ବଜାର ମାଙ୍କ ଆସ୍ଥାନ ପାଲଟିଛି। ମାଙ୍କ ଆଗମନରେ ଉଲ୍ଲସିତ ହୋଇ ଆକାଶରେ ମେଘଖଣ୍ଡ ବି ମଝିରେ ମଝିରେ ବର୍ଷା ମାଙ୍କୁ ସ୍ୱାଗତ ଜଣାଉଛି। ଲଘୁଚାପର ପ୍ରକୋପ ଥମିବା ପରେ ରାଜଧାନୀରେ ସମ୍ପୂର୍ଣ୍ଣ ମହାମାୟୀଙ୍କୁ ଆମନ୍ତ୍ରଣ କରାଯାଇଛି। ତେଣୁ ପ୍ରତି ସ୍ଥାନରେ ଭକ୍ତି ଓ ଉତ୍ସବର ମାହୋଲ। ସହରରେ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ପୂଜା ବଜାରକୁ ଅଧିକ ଜୀବନ୍ତ କରିଦେଇଛି। ମାଙ୍କ ସହ ପ୍ରତ୍ୟକ୍ଷ ହେବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାସପ୍ତମୀରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ବିଶେଷ କରି ଶହୀଦ ନଗର, ରସୁଲଗଡ଼, ବରମୁଣ୍ଡା ଖେଳ ପଡ଼ିଆ, Nuapalli, Chandrasekharpur, housing board colony, Niladri Bihar, district centre, Palasuni, Patia ଆଦି ସ୍ଥାନରେ ମାଙ୍କୁ ଆରାଧନା ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଥିବା ପରିଲକ୍ଷିତ ହେଉଛି। ପୁଲିସ ଓ ପୂଜା କମିଟିଗୁଡ଼ିକ ପକ୍ଷରୁ ସତର୍କତା ସହିତ କାର୍ଯ୍ୟ କରାଯାଉଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଆନନ୍ଦରେ ଚାଲିଛି। ମଣ୍ଡପ ଆଗରେ ମୀନା ବଜାର, ବିଭିନ୍ନ ଦୋଳି, ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ଖାଦ୍ୟ ଷ୍ଟଲ ଭ୍ରମଣକାରୀଙ୍କ ଆକର୍ଷଣରେ ରହିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକ ଝଲମଲ ଦେଖାଯାଉଛି। ବର୍ଷା ଯୋଗୁଁ ପୂଜା ଫିକା ପଡ଼ିବ ବୋଲି ଭକ୍ତମାନେ ଭାବିଥିବା ବେଳେ ମେଘୁଆ ଓ ଖରାଟିଆ ପାଗ ଭକ୍ତଙ୍କ ମନରେ ବେଶ ଉତ୍ସୁକତା ଭରି ଦେଇଛି। ପୁଣି ମନ ଭିତରେ ବହୁ ଅକୁହା ବେଦନା ମାଙ୍କ ଆଗରେ ବଖାଣିବାକୁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଛନ୍ତି। ପୁଲିସ ଓ ପୂଜା କମିଟିଗୁଡ଼ିକ ପକ୍ଷରୁ ଗହଳିରେ ନିଜକୁ ସୁରକ୍ଷିତ ଓ ସତର୍କ କରିବାକୁ ଅନୁରୋଧ କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ପୁରା ସହରକୁ 61 ପ୍ଲାଟୁନ୍ ପୁଲିସ ଜଗି ରହିଥିବା ବେଳେ କୌଣସି ବ୍ୟତିକ୍ରମ ପାଇଁ ବୋମା ନିଷ୍କ୍ରିୟକାରୀ ଦଳ ବି ନିୟୋଜିତ ଅଛନ୍ତି। ଏଥିସହ ସାରା ସହରକୁ ସିସିଟିଭି ନଜରରେ ରଖାଯିବା ସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କଟକରେ ଦଶହରା ଆଉ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା ବା ନାଗା ପୂଜା ବୋଲି ସମସ୍ତେ ଜାଣନ୍ତି। ଶାରଦୀୟ ଦୁର୍ଗାପୂଜାର ବେଳେ ଶ୍ରୀକ୍ଷେତ୍ର ପୁରୀ କମ୍ପୁଛି ଗୋସାଣୀ ଯାତ୍ରାରେ, ଯାହାକି ଏକ ନିଆରା ପରମ୍ପରା। କଟକରେ ମୃଣ୍ମୟୀ ମୂର୍ତ୍ତି ପରି ପୁରୀର ବିଭିନ୍ନ ସାହିରେ ମାଙ୍କର ମୃଣ୍ମୟୀ ଗୋସାଣୀ ପ୍ରତିମା ମଧ୍ୟ ପୂଜା କରାଯାଉଛି। ଖାଲି ସେତିକି ନୁହେଁ, ପ୍ରାୟ 20 ଫୁଟ ଉଚ୍ଚର ନାଗା ମୂର୍ତ୍ତି ପୂଜା କରିବାର ଏଠାରେ ପରମ୍ପରା ରହିଛି। ଶହ ଶହ ବର୍ଷ ଧରି ନାଗା ପୂଜା ପୁରା ପୁରୀବାସୀଙ୍କ ପାଇଁ ବୀରତ୍ୱର ପ୍ରତୀକ ହୋଇଛି। ଦୁର୍ଗାପୂଜା ପରି ବେଶ ଜାକଜମକରେ ନାଗାମୂର୍ତ୍ତି ପୂଜା କରାଯାଉଛି। ନାଗାମୂର୍ତ୍ତିକୁ ବାଘ ଛାଲ, ବନ୍ଧୁକ, ଢାଲ, ଓରମାଳ ସମେତ 16 ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇଛି। ରାଜତନ୍ତ୍ର ବେଳେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରକୁ ନାଗା ସାଧୁମାନେ ସୁରକ୍ଷା ଦେଉଥିଲେ। ପରବର୍ତ୍ତୀ ସମୟରେ ନାଗା ସାଧୁଙ୍କ ବୀରତ୍ୱକୁ ଦେଖି ସେବାୟତମାନେ ନିଜକୁ ସେଭଳି ପ୍ରସ୍ତୁତ କରିଥିଲେ। ଲୋକ କଥାରେ ରହିଛି, ପୁରୀ ସହରର ପୁରାତନ ସାତ ସାହି, ବାଲି ସାହି, ହରଚଣ୍ଡୀ, ମାର୍କଣ୍ଡେଶ୍ୱରୀ, ଦୋଳ ମଣ୍ଡପ, ହେରାଗୋହିରୀ, ନରେନ୍ଦ୍ର କୋଣ ଏବଂ ବଳଗଣ୍ଡି ଛକରେ ଅଞ୍ଚଳରେ ବିରାଟକାୟ ନାଗାମୂର୍ତ୍ତି ନିର୍ମାଣ କରାଯାଇଛି। ଦେବୀ ଦୁର୍ଗାଙ୍କ ଭଳି ନାଗାମୂର୍ତ୍ତିଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଉଛି। ଭସାଣି ଦିନ ଗୋସାଣୀ ମୂର୍ତ୍ତି ସହ ନାଗାମୂର୍ତ୍ତିଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ନେଇ ସଭା ସହ ମହାଦୀପ ଉଠିବା ପରେ ବିସର୍ଜନ କରାଯିବ, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ପ୍ରତି ସାହିରେ ଗୋସାଣୀ ପୂଜା ସହ ନାଗାମୂର୍ତ୍ତିର ଆକର୍ଷଣୀୟ ପୂଜା ଭକ୍ତ ଓ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଠାରେ ଦେବୀ ତଥା ନାରୀ ଶକ୍ତିଙ୍କ ଉପାସନା ସହିତ ବୀରତ୍ୱର ପ୍ରତୀକ ଭାବେ ନାଗାମୂର୍ତ୍ତିକୁ ପୂଜା କରାଯାଏ। ଏଭଳି ପରମ୍ପରା ଅନ୍ୟ କୌଣସି ସ୍ଥାନରେ ନାହିଁ। ନାଗାମୂର୍ତ୍ତିକୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ବାଲିସାହିରେ ପୂଜା ପାଉଥିବା ନାଗାମୂର୍ତ୍ତି ହେଉଛି ପୁରୀ ସହରର ପ୍ରଥମ ନାଗାମୂର୍ତ୍ତି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚାରିପାଖରେ ସାତ ସାହିର ଯୁବକମାନେ ନିଜ ନିଜ ସାହିର ବିଶାଳ ନାଗା ମୂର୍ତ୍ତିକୁ ପୂଜା କରୁଛନ୍ତି। ଦେବୀ ଦୁର୍ଗାଙ୍କ ପୂଜା ଭଳି ନାଗାଙ୍କୁ ମଧ୍ୟ ବନଦୁର୍ଗା ମନ୍ତ୍ରରେ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀରେ ପୂଜା କରାଯାଏ। ଏକାଦଶୀରେ ବିସର୍ଜନ ମଧ୍ୟ କରାଯାଇଥାଏ। ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल।
हाँ?
डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଚାଲିଛି ଛତର ଯାତ୍ରା। ଆସ୍ଥା ଓ ବିଶ୍ୱାସର ସହ ପରମ୍ପରାକୁ ଦିଆଯାଇଛି ଗୁରୁତ୍ୱ। ଛତର ଯାତ୍ରା ଲାଗି ଗର୍ଭଗୃହରୁ ମା ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଭବାନୀପାଟଣା ସହର। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଓ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବାର, ମନ୍ଦିର ଉତ୍ତର ବେଢ଼ା ନିକଟେ ବୁଢ଼ା ରାଜାଙ୍କ ପାଖରେ ପୋଡ଼ା ବଳି ଦେବାର ବିଧି ପାଳନ କରାଯାଉଥିଲା। ଏହାପରେ ମାଙ୍କ ଛତରକୁ ଭବାନୀପାଟଣା ସହରରେ ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ଜେନାଖାଲରେ ଗୁପ୍ତ ପୂଜା ପରେ ଭୋର 5ଟାରେ ମା ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ଫେରିଥିଲେ। ଯାତ୍ରା ଲାଗି ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଯାଏ ଦିଆଯାଇଥିଲା ପଶୁପକ୍ଷୀଙ୍କ ବଳି। ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଲାଲି ଛାଟ ଓ କଳା ଛିଟକନାରେ ଆବୃତ୍ତି ଦେବୀଙ୍କ ଛତର ରକ୍ତାକ୍ତ ବାଟ ଦେଇ ମନ୍ଦିରକୁ ପ୍ରବେଶ କରାଯାଇଥାଏ। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ମାନସିକ ପୂରଣ ଲାଗି ପ୍ରାର୍ଥନା କରାଯାଏ। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଶାନ୍ତି ଶୃଙ୍ଖଳା ଲାଗି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ଏ ବର୍ଷ ଟୋଟାଲ 13 ପ୍ଲାଟୁନ୍ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଇମ୍ପୋର୍ଟାଣ୍ଟ 25 ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନରେ ଆମର ଡିପ୍ଲୟମେଣ୍ଟ କରାଯାଇଛି और ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ୟାରିକେଟିଂ କରାଯାଇଛି और ଆମେ ଆଶା କରୁছি ଠିକ ସମୟରେ ବାଇ 11 o'clock ମନ୍ଦିର ପହଞ୍ଚି ଯାବେ ପ୍ରୋସେସନ।
ଆଉ ଆମର ଚେଷ୍ଟା ରହିବ 11:40 AM जो ଆମର ସ୍ପେସିଫିକ୍ ଟାଇମ୍ ରାଜାଙ୍କ ଆମର ଇଏରୁ ଆସିଥିଲା, ସେ ଭିତରେ ଆମେ ମା ମାଣିକେଶ୍ୱରୀ ମନ୍ଦିରରେ ନେଇବା ପାଇଁ ଚେଷ୍ଟା କରିବା।
ରାଜ୍ୟ କଂଗ୍ରେସ ସଶକ୍ତ ହେବ, ଦାୟିତ୍ୱ ମୁଣ୍ଡାଇଛନ୍ତି ଜିଲ୍ଲା ସଭାପତି। 2027 ପଞ୍ଚାୟତ ନିର୍ବାଚନକୁ ହୋଇଛି ଟାର୍ଗେଟ। 2029 ଲାଗି ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଯଦି କଂଗ୍ରେସ ରଣନୀତି ଠିକ୍ଠାକ୍ ଚାଲେ ତେବେ ରାଜ୍ୟକୁ ଫେରିପାରେ କଂଗ୍ରେସ। ହେଲେ ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଲାଗି ପାଲଟିଛି ଲିଗ୍ ମ୍ୟାଚ୍। ଏନେଇ ତୃଣମୂଳ ସ୍ତରରେ ଉଦ୍ୟମ କରିବ ଦଳ। ସବୁ ଗାଁରେ ଅଛନ୍ତି କଂଗ୍ରେସର ସଦସ୍ୟ, ଯେଉଁମାନଙ୍କୁ ପୁଣି ଏକାଠି କରିବାକୁ ପଡ଼ିବ ବୋଲି କହିଛନ୍ତି ପିସିସି ମୁଖିଆ। ଯାହାକୁ ନେଇ ରାଜ୍ୟରେ ତତ୍ପର ହୋଇଛି କଂଗ୍ରେସ। ଦଳର ସଂଗଠନ ସୃଜନ ଅଭିଯାନ କର୍ମୀଙ୍କ ମନରେ ଭରିଛି ଜୋଶ। ଦଳକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ତୃଣମୂଳ ସ୍ତରରେ କଂଗ୍ରେସକୁ ଅଧିକ ସଶକ୍ତ କରିବାକୁ ଚାଲିଛି ଉଦ୍ୟମ। ଦଳର ଏଭଳି ପ୍ରୟାସ ସକାରାତ୍ମକ ପ୍ରଭାବ ଅନୁଭୂତ ହେବ ବୋଲି ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। ରାଜ୍ୟରେ ରହିଛି 26 ବର୍ଷର ବିଜେଡି, ସେହିପରି ଏବେର ସରକାର ରହିଛି ଡବଲ ଇଞ୍ଜିନ୍। ଉଭୟକୁ ଟାର୍ଗେଟ କରିଛି କଂଗ୍ରେସ, ଆଉ କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଛି। ଦଳର ବରିଷ୍ଠ ନେତା ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓଡ଼ିଶାକୁ ଘନ ଘନ ଆସୁଛନ୍ତି। ଖାଲି ଆସୁନାହାନ୍ତି, ବରଂ କଂଗ୍ରେସର ଗ୍ରହଣୀୟତାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ରାଜ୍ୟରେ 35ଟି ସାଂଗଠନିକ ଜିଲ୍ଲାରେ ନୂଆ ମୁଖିଆ ଚୟନ ସରିଛି। ଆଗକୁ କ'ଣ କଲେ କଂଗ୍ରେସ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହେବ ସେ ନେଇ ମତାମତ ଲୋଡ଼ାଯାଇଛି। ଏଭଳି ମାନସିକତା କର୍ମୀଙ୍କ ଭିତରେ ନୂଆ ଆଶା ଉଜ୍ଜୀବିତ କରିଛି। ଏଣିକି ଲୋକ ସମ୍ପର୍କ ଦଳୀୟ କାର୍ଯ୍ୟାଳୟରେ ବସି ହେବନି କିମ୍ବା ଘରେ ବସି ଚର୍ଚ୍ଚା ହେବନି। ଲୋକଙ୍କ ପାଖକୁ ସିଧାସଳଖ ଯାଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣି ପ୍ରାସଙ୍ଗିକ କରିବାକୁ ଜିଲ୍ଲା ସଭାପତିଙ୍କୁ କହିଛନ୍ତି ପିସିସି ମୁଖିଆ। ଯଦି ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ ତାହେଲେ ସେ ଦଳ ନିଶ୍ଚିନ୍ତ ଭାବେ ଲୋକଙ୍କ ଭରସାଯୋଗ୍ୟ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ସ୍କୁଲ କୋଠା ଭୁଶୁଡ଼ି ପଡ଼ିବା ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 99 ଜଣ ଛାତ୍ର ଆହତ ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। ଏହି ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଛି। ଇଣ୍ଡୋନେସିଆର ବୋର୍ଡିଂ ସ୍କୁଲର କୋଠା ଭୁଶୁଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଇଣ୍ଡୋନେସିଆର ଆସୋସିଏଟ୍ ଡିପାର୍ଟମେଣ୍ଟ ମୁତାବକ ସୋମବାର ଦିନ ଏକ ଇସଲାମ ବୋର୍ଡିଂ ସ୍କୁଲର ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିବାରୁ 99 ଜଣ ଛାତ୍ର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ, ସେନା ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ରହି ରାତି ସାରା ଭୁଶୁଡ଼ି ପଡ଼ିଥିବା କୋଠାକୁ ଖୋଳି ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟ ପ୍ରାୟ 8 ଘଣ୍ଟା ଧରି ଚାଲିଥିଲା। ପ୍ରଦେଶ ପୋଲିସ ମୁଖପାତ୍ର ଜୁଲେସ୍ ଆବ୍ରାହମ ଆବାସଙ୍କ କହିବା ଅନୁଯାୟୀ ସ୍କୁଲର ଛାତ୍ରମାନେ ଅପରାହ୍ନ ସମୟରେ ପ୍ରାର୍ଥନା କରୁଥିଲା ବେଳେ ହଠାତ୍ ସେମାନଙ୍କ ଉପରେ ଛାତଟି ଭୁଶୁଡ଼ି ପଡ଼ିଥିଲା। ପୋଲିସ ମୁଖପାତ୍ରଙ୍କ ରିପୋର୍ଟ ଅନୁଯାୟୀ ପୁରାତନ ଗୃହ ନବୀକରଣ ବେଳେ ଏଭଳି ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘଦିନ ଧରି ଏହି କୋଠା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଏହାକୁ ନବୀକରଣ କରାଯାଉଥିଲା। ହେଲେ ଏହି କୋଠାର ମୂଳଦୁଆ ଦୁର୍ବଳ ହୋଇପଡ଼ିଥିବାରୁ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଜାରି ରହିବ ଖବର।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବିରତି ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହୋଇଛି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍। ଗୁଆହାଟୀରେ ଉଦ୍ଘାଟିତ ହେବ କ୍ରିକେଟ ବିଶ୍ୱକପ୍। ଦୁଇ ଆୟୋଜକ ଟିମ୍ ଭାରତ ଓ ଶ୍ରୀଲଙ୍କା ହେବେ ଆମ୍ନାସାମ୍ନି। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଟିମ୍ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟିମ୍ରେ ସ୍ମୃତି ମନ୍ଧାନା, ରିଚା ଘୋଷ, ଦୀପ୍ତି ଶର୍ମା, ରେଣୁକା ସିଂ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଭାରତୀୟ ଟିମ୍ ବ୍ୟାଟର ଓ ବୋଲରକୁ ନେଇ ବେଶ୍ ସନ୍ତୁଳିତ ଥିବା ଖେଳ ବିଶେଷଜ୍ଞ କହିଛନ୍ତି। ଶ୍ରୀଲଙ୍କା ଲାଗି ଚମାରି ଆଟ୍ଟାପଟ୍ଟୁଙ୍କ ଦଳରେ ନେତୃତ୍ୱ ନେଇଛନ୍ତି। ଶ୍ରୀଲଙ୍କା ଟିମ୍ ମଧ୍ୟ ବେଶ୍ ଶକ୍ତିଶାଳୀ ଚର୍ଚ୍ଚା ହେଉଛି। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସାମିଲ ହୋଇଛନ୍ତି। ମହିଳା ବିଶ୍ୱକପ୍ ଟ୍ରଫି କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ହାତେଇଛି। ମାତ୍ର କିଛି ଅଲଗା ହୋଇପାରେ ବୋଲି କ୍ରୀଡ଼ାପ୍ରେମୀମାନେ ଆଶାବାଦୀ ରଖିଛନ୍ତି। ଅଷ୍ଟ୍ରେଲିଆ ସର୍ବାଧିକ 7 ଥର, ଇଂଲଣ୍ଡ 4 ଥର ଏବଂ ନ୍ୟୁଜିଲାଣ୍ଡ ଥରେ ବିଶ୍ୱ ଚାମ୍ପିୟନ ହୋଇଛି। ବିଜେତା ଦଳକୁ 39.55 କୋଟି ଟଙ୍କା ଦିଆଯିବ। ସେହିପରି ରନର୍ସ ଅପ୍ ଦଳକୁ 19.77 କୋଟି ଟଙ୍କା ମିଳିବ। ଟୁର୍ଣ୍ଣାମେଣ୍ଟରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ଲିଗ୍ ପର୍ଯ୍ୟାୟରେ 7ଟି ମ୍ୟାଚ୍ ଖେଳିବେ। ମାତ୍ର ପାକିସ୍ତାନ ଦଳ ଶ୍ରୀଲଙ୍କାରେ ତାର ସମସ୍ତ ମ୍ୟାଚ୍ ଖେଳିବ। ପାକିସ୍ତାନ ମହିଳା ଦଳ ସେପ୍ଟେମ୍ବର 30ରେ ଗୁଆହାଟୀରେ ଉଦ୍ଘାଟନୀ ଉତ୍ସବରେ ଭାଗ ନେବ ନାହିଁ ବୋଲି ଜଣାପଡ଼ିଛି। ଏସିଆ କପ୍ ପରେ ଏବେ ମହିଳା ବିଶ୍ୱକପ୍ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯୋଗୁଁ ଭାରତ ସହିତ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳିବା ବୋଲି ଘୋଷଣା କରିଛି। ଅକ୍ଟୋବର 5ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଆଇସିସି 2025 ମହିଳା ଦିନିକିଆ ବିଶ୍ୱକପ୍ର ପୁରସ୍କାର ରାଶି ଉଲ୍ଲେଖନୀୟ ଭାବେ ବୃଦ୍ଧି କରାଯାଇଛି। ଏବେ ଚାମ୍ପିୟନ ଦଳକୁ ମିଳିବ ପ୍ରାୟ 40 କୋଟି ଟଙ୍କା। ଦେଖିବାକୁ ବାକି ରହିଛି କ'ଣ ରହିଛି ମହିଳା ବିଶ୍ୱକପ୍। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧିଛି ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅନେକ ସକ୍ରିୟ, ଯାହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରର ଉପରେ ଲଘୁଚାପର ବଳୟ ରହିବ। ଏହାର ପ୍ରଭାବରେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା, ଯାହାକୁ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ଓ ଆଜି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ହେଲେ ପାଣିପାଗ ବିଭାଗ କହିଛି ଦଶହରାରେ ଭିଜିବ ଓଡ଼ିଶା। ଗତକାଲି ମହାସପ୍ତମୀ ରହିଥିବା ବେଳେ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏନେଇ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ବର୍ଷା ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିବା ସହ ଗତ 24 ଘଣ୍ଟାରେ ବନ୍ଧୁ ଗାଁର ସର୍ବାଧିକ 140 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆଜି ଅଷ୍ଟମୀ ରହିଥିବା ବେଳେ ଆଭ୍ୟନ୍ତରୀଣ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 21 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ପରି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱର ଏୟାରପୋର୍ଟ ଓ ବାଲେଶ୍ୱର ତାପମାତ୍ରା ରହିଛି 32 ଡିଗ୍ରୀ। ସେହିପରି ପାରାଦୀପ, ପୁରୀ ଓ ଚାନ୍ଦବାଲିର ତାପମାତ୍ରା ଅଛି 30 ଡିଗ୍ରୀ।
ଅନ୍ୟପକ୍ଷରେ ଝାରସୁଗୁଡ଼ା ଓ କଟକ, ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଥିବାବେଳେ ଗୋପାଳପୁରରେ ମାତ୍ର 27 ଡିଗ୍ରୀ ରହିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।